ପୁଣି ଆତଙ୍କ ଖେଳାଇଲା ବାଘ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଗଡ଼ଗଡ଼ା ଅଞ୍ଚଳରେ ପୁଣି ବାଘ ଠାବ ହୋଇଛି। ସୂଚନାନୁସାରେ, ଜିଲ୍ଲା ଉଦ୍ୟାନ ବିଭାଗର କର୍ମଚାରୀ ସୁନାବେଡ଼ାର ଏକ ତାଲିମ ଶିବିରକୁ ଯାଇ ଫେରୁଥିବା ବେଳେ ସେମାନଙ୍କ କ୍ୟାମେରାରେ ବାଘଟି କଏଦ ହୋଇଛି। ଦାଥୁନାବା ସେକ୍ସନର ପାଟଦରାହା ପିଆର୍ଏଫ୍ର ଗଡ଼ଗଡ଼ା ଗାଁ ନିକଟରେ ଏହି ବାଘଟିକୁ ଦେଖିବାକୁ ମିଳିଥିଲା। ବାଘଟି ଗାଡ଼ି ସାମ୍ନାକୁ ଆସିଯିବା ସହିତ କିଛି ସମୟ ପରେ ଜଙ୍ଗଲକୁ ଚାଲିଯାଇଥିଲା। ଏହା ଏକ କଲରାପତରିଆ ବାଘ ବୋଲି ସୁନାବେଡ଼ା ଅଭୟାରଣ୍ୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କିଛିଦିନ ପୂର୍ବରୁ ଗଜପତି ଜିଲ୍ଲାରେ ବାଘ ମଧ୍ୟ ଘୁରି ବୁଲୁଥିବା ଦେଖାଯାଇଥିଲା। ମୋହନା ବ୍ଲକ ମଳାସପଦର ପଞ୍ଚାୟତରେ ବାଘକୁ ନେଇ ଲୋକେ ଭୟଭୀତ ଥିଲେ। ଡିମିରିବଙ୍କଳ ଗାଁ ନିକଟରେ କିଛି ଲୋକେ ବାଘକୁ ଦେଖିଥିବା ସୂଚନା ମିଳିଥିଲା। ଗାଁର ଅସଲି କମାଙ୍ଗଙ୍କ ପତ୍ନୀ ମକା ଫସଲ ଜଗିଥିବା ବେଳେ ରାତିରେ ବାଘ ମଞ୍ଚା ତଳେ ଶୋଇଥିବା ଦେଖିବାକୁ ପାଇଥିଲେ। ପରେ ସେ ଜୋରରେ ପାଟି କରିବାରୁ ବାଘଟି ସେଠାରୁ ପଳାଇଥିଲା। ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହା ମଧ୍ୟ ଏକ କଲରାପତରିଆ ବାଘ ବୋଲି ଅନୁମାନ କରାଯାଉଛି। ତେବେ ଏହି ବାଘ ଦୁଇଟି ଅଲଗା ନା ସମାନ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।